ସୋ ହେ ଗାଇଜ୍, ବର୍ତ୍ତମାନ ଆମେ ହୋଟେଲରେ ସକାଳୁ ସକାଳୁ ପହଞ୍ଚି ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ଯାଇଛୁ ଟିକେ ବୁଲାବୁଲି କରିବା ପାଇଁ, ଦେଖିବା ପାଖାପାଖି କ'ଣ ଅଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ସିସୁ ଆଉ ଅଟଲ ଟନେଲ୍ ଯାଉଛୁ। ତ ଦେଖିବା, ନୂଆ ଜାଗା, ନୂଆ ଜିନିଷ ଏକ୍ସପ୍ଲୋର କରିବା। ତ ଆପଣ ଦେଖୁଥିବେ, ସାମ୍ନାରେ ଅଛି ଆମର ଅଟଲ ଟନେଲର ଏଣ୍ଟ୍ରାନ୍ସ ଗେଟ୍ଟା। ତ ଚାଲ ଦେଖିବା, ଏନ୍ଜୟ କରିବା ଭିଡ଼ିଓକୁ। ହଁ, ତ ୱେଲ୍, ଅଟଲ ଟନେଲ୍ ମାନେ ଆମର ଗୋଟେ ଟନେଲ୍, ଯେଉଁଟାକି ଆମର ପାହାଡ଼ କଟାଇକି ଅବଶ୍ୟ ହେଇଛି। ବ୍ୟୁଟିଫୁଲ୍ ଜିନିଷ, ବଢ଼ିଆ ବି ଦେଖାଯାଉଛି। ୱାଓ, ରିଏଲି ବ୍ୟୁଟିଫୁଲ୍ ୟାର, ଅସମ୍। ତ ନଜାରା ଦେଖୁଥିବେ ଆପଣ, ଚାରିଆଡ଼େ ପୁରା ବରଫ ପୁରା ଅଛି, ସୂର୍ଯ୍ୟ ବି ପଡ଼ୁଛନ୍ତି ଆଉ ତା ଦେହରେ ବି ରିଏଲି ୟାର ଇଚ୍ଛା ହେଉଛି ଏମିତି ଜାଗାରେ ହିଁ ସେ ଘର କରିକି ରହିଯିବ। ଆଣ୍ଡ ତ ଲଦାଖକୁ ବି ଏଇପଟେ ହିଁ ରୁଟ୍ ଅଛି, ତ ମନାଲି ଦେଇକି ହିଁ ଲଦାଖକୁ ଯାଆନ୍ତି। ତ ପ୍ରାୟତଃ ଆପଣ ରୋଡ଼ରେ ବାଇକରମାନଙ୍କୁ ଦେଖିବେ, ତ ସେମାନେ ଅବଶ୍ୟ ମନାଲିରେ ବାଇକ୍ ବି ହାୟର ବି କରିକି ଆମେ ଯାଇପାରିବା ଟୁ ଲଦାଖ, which ମୁଁ କେବେ ଇନ୍ ଫ୍ୟୁଚର୍ ପ୍ଲାନ୍ କରିପାରିବି, ବଟ୍ ସେଇଟା ମୁଁ ଜାଣିନି। ବଟ୍ ବହୁତ ଇଚ୍ଛା ଅଛି ମୋର ଲଦାଖ ଯିବା ପାଇଁ, ଦେଖିବା କ'ଣ ହେଉଛି। ତ ୟାର ମାନେ ହଲିଡ଼େ ପାଇଁ ଆଉ ନ୍ୟୁଲି ମ୍ୟାରିଡ଼ କପଲ୍ ମାନଙ୍କ ପାଇଁ ପର୍ସନାଲି ବହୁତ ଅସମ୍ ଜାଗା ପୁରା। ତ ମାନେ ଏନ୍ଜୟମେଣ୍ଟ, ଆମ୍ୟୁଜମେଣ୍ଟ, ଏଭ୍ରିଥିଙ୍ଗ ଅଛି। ତ ଆପଣ ସବୁ କିଛି ଏଠି ପାଇପାରିବେ, ମାନେ ଯେମିତି କ୍ରାଫ୍ଟିଂ ହଉ, ସ୍କେଟିଂ ହଉ, ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ। ସୋ ଫାଇନାଲି ଆମେ ବର୍ତ୍ତମାନ ସିସୁରେ ପହଞ୍ଚି ଯାଇଛୁ ଆଉ ଦେଖିବା ଏଇନା ଜିପ୍ ଲାଇନ୍ କରିକି ସେପଟକୁ ଆମେ ଯିବା।
ଆଚ୍ଛା, ହେ ଗାଇସ୍, ତ ବର୍ତ୍ତମାନ ଆମେ ଚିଲ୍ କରୁଛୁ। ହଁ, ପୁରା ଏନ୍ଜୟ, ପୁରା ସ୍ନୋରେ ପୁରା ଏନ୍ଜୟ କରୁଛୁ। ମୋ ସହିତ ରାକେଶ ଭାଇ ଅଛନ୍ତି। ଆମେ ଜଷ୍ଟ ଜିପ୍ ଲାଇନ୍ କଭର କଲୁ, ପୁରା ଅସମ୍ ଏକ୍ସପିରିଏନ୍ସ, ପୁରା ଜବରଦସ୍ତ ପୁରା ଲାଗିଲା। ଅବଶ୍ୟ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଟିକେ, ଫାର୍ଷ୍ଟ ଟାଇମ୍ ତ ହେଲା ଅବଶ୍ୟ।
कब आएंगे?
ବାବା, ଏଇଟା ଫାର୍ଷ୍ଟ ଟାଇମ୍ ନା second?
This is my second time.
ତ ପପଙ୍କର ଏଇଟା ସେକେଣ୍ଡ ଟାଇମ୍, ବାକି ମୋର ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ଥିଲା, ତ ଗୋଟେ ଅସମ୍ ଏକ୍ସପିରିଏନ୍ସ ଥିଲା। ଡର ଲାଗିଲା ଟିକେ, ତଥାପି ଭିଡ଼ିଓ ଆଣି ପଳେଇ ଆଇଲି ଆଉ, କାହିଁକିନା ଏ ମୌକା ସବୁବେଳେ ମିଳେ ନା।
ପଇସା ଉଠା, ବ୍ଲକ୍ କର।
ତ ଆକ୍ଚୁଆଲି ଆମର ଜିପ୍ ଲାଇନ୍ ସରିଲା, ତାପରେ ଆମେ ଜଷ୍ଟ ଆପଣ ଦେଖୁଥିବେ ସେପଟ ସାଇଡ଼ରୁ ଆମେ ଏପଟ ସାଇଡ଼କୁ ପଳେଇ ଆସିଛୁ। ଆଉ ଏଠି ଦେଖୁଥିବେ ଆପଣ, ଆଇସ୍ ପୁରା ଫୁଲ୍ ଅଛି। ଆଉ ଏଠି କିଛିଟା ଟାଇମ୍ ସ୍ପେଣ୍ଡ କରିବା, ଦେଖିବା ଏଠି କ'ଣ କ'ଣ ଜିନିଷ ଅଛି, ଟିକେ ଏକ୍ସପ୍ଲୋର କରିଦେବା। ଆଉ I think ଏପଟ ବୋଧେ ଓଡ଼ିଆରେ ମେ ବି କିଏ କରିଥିବେ ବ୍ଲଗ୍, ବଟ୍ ମାନେ ମୋ ନଲେଜରେ ଯଦି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଟିକେ ଖୁସି ହେଇ ଟିକେ ଲାଇକ୍ଟେ କରିଦିଅ।
ଦ୍ୟାଟ୍ କି ସେ ଇନ୍ସପାୟାର ହବ ଆଉ ଏମିତିଆ ଭଲ ଭଲ ଜାଗାକୁ ବ୍ଲଗିଂ କରିବା ପାଇଁ।
ତ ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ଦେଖିବେ ଟୋଟାଲି ତଳେ ଚାରିଆଡ଼େ ଟୋଟାଲି ପୁରା ଆଇସ୍ ଭର୍ତ୍ତି ପୁରା। ହାତରେ ଆକ୍ଚୁଆଲି ଧରିଛି, ବଟ୍ କାଲୁଆ ହେଇଗଲା, ଏତେ ଜଣା ପଡୁନି। ଏଠିକି ଆସ।
ହଁ, ଯାଉଛୁ ବା। ଉଠା ଉଠା ଉଠା।
ଏଠି ମାଟି ଟିକେ ଖୋଳି ଦିଏ, କାଳେ ପାଣି ବାହାରିବ ନେଇ। କି ଗ୍ଲୋଭ୍ସ ରେ ଭାଇ!
ପକା ପକା।
ହାତରେ ଆମେ ଧରିଛୁ।
କିଛି ଗ୍ଲୋଭ୍ସ ଦରକାର ନାହିଁ। ୱାଓ।
ତ ଆକ୍ଚୁଆଲି ଆମର ସମସ୍ତେ ବି ପଳେଇ ଆସିଲେଣି। ଯିବା, ଆଉ ଟିକେ ମସ୍ତି କରିବା। କ'ଣ ଏତିକି ସରିଯିବ? ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରୁଛି, ରିସ୍କ ନେଲି ନା ନାଇଁ କହିଲ ସତ କଥା? ତାହେଲେ
ଲାଇକ୍ ନ କରିବେ, ସବସ୍କ୍ରାଇବ ନ କରିବେ, କେମିତି ହବ?
ଆଉ ଏତିକିରେ କଣ ସାରିଦେବି କି? ହଁ ମଣି, ଆହୁରି ଅଛି, ଦେଖ ଦେଖ ଆଗକୁ କଣ ହଉଛି। ଏନା ଗଡ଼ା ପଡ଼ା ହବୁ।
ହାय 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 ହାय।
ରିଲ୍ସ କରିବା।
ତ ମିହିର ଭାଇ ପୁରା ଅଲରେଡି କଷ୍ଟ୍ୟୁମ୍ ନେଇ ପିନ୍ଧିକି ପଳେଇ ଆସିଛନ୍ତି। ଆଉ ଆମେ ତ ଭାଇ ଛାଡ଼, ବିନା କଷ୍ଟ୍ୟୁମ୍ରେ ଆମେ ଧାଇଁଲା ଲୋକ। ଓହୋ। ତ ୟାର ସ୍କିଡୁ ଆମେ କଲୁ, ରାକେଶ ଭାଇ ଆଉ ମୁଁ। ଏ ୟାର ନା ଅଲଗା ପ୍ରକାର ଏକ୍ସପିରିଏନ୍ସ ପୁରା ଗେନ୍ ହେଉଛି ଏଠି। ଆଉ ଅଲ୍ ଆର୍ ଏନ୍ଜୟିଂ। ଶୀଘ୍ର ଟାଇମ୍ ଗୁଡ଼ା ପଳେଇଲା, ବିଲିଭ୍ କରିବେନି। ଯେମିତି ଲାଗୁଛି ଏବେ ଆସିଥିଲୁ, ଏବେ ଦେଖିଲା ବେଳକୁ ସବୁ ଏକ୍ସପ୍ଲୋର କରୁ କରୁ ଟାଇମ୍ ଆରାଉଣ୍ଡ 1 ହେଇଗଲାଣି। ଜଣା ପଡ଼ିଲାନି ଟାଇମ୍ ଗୁଡ଼ା କେମିତି ପଳଉଛି। ମାନେ ଏଇଭଳିଆ ଜାଗାକୁ ଆସିଲେ ଆକ୍ଚୁଆଲି ଟାଇମ୍ ଗୁଡ଼ା କେମିତି ପଳାଏ ତମେ ଜାଣିପାରିବନି। ସତ କଥା ୟାର। ଆଉ ତ ଏବେ ଜିପ୍ ଲାଇନ୍ରେ ଯିବା ସେପଟ ପଟକୁ। କ'ଣ କହୁନାହାନ୍ତି, ଟିକେ ଯୋଉ ଡର ଲାଗିଲା। ଆଉ ଏବେ ଦେଖିବା, ଟ୍ରାଏ କରିବା, ଫୋନ୍କୁ ଧରିକି କରିବା, ଯାହା ହବ ଦେଖିବା। ଆଉ
ଫୋନ ଗଳି ପଡ଼ିଲେ ଭାଇ ଗଲା।
ଏ ପାଣିରେ ପଡ଼ିବ ଆଉ କଣ।
40 ଭିତରେ ହେଇଯିବ, 40,000।
ପପୁ ଭାଇ ରେଡି ଟୁ ଲଞ୍ଚ? ଓଇ!
फटाफट फुर्ती मारो थोड़ा ना।
बैठ जाओ भैया, पूरा लेग्स हवा में लटको, पूरा हवा में। ओके।
ଓଇ! ଓଇ! ଭାଇ, ରିଟର୍ନ କଲା ବେଳେ ଭାଇ ଏକା ଏକା ଆସିଲୁ। ପପୁ ଭାଇ ପୁରା ଫାଟିଗଲା।
ଏକାଠି ଆଇଲି ଭାଇ।
ଓହୋ, ଗଲାବେଳେ ଆକ୍ଚୁଆଲି ସାଇମଲ୍ଟେନିୟସଲି ଗଲୁ ନା, ପାରାଲାଲ ହେଇକି କିଛି ଜଣା ପଡ଼ିଲାନି ଭାଇ। ଆସିଲା ବେଳେ ପୁରା ଏକା।
ସୁଭାଷ ଭାଇ।
ତ ଆସିଲା ବେଳେ ତ ପୁରା ଏକା ହିଁ ଆସିଲୁ, ପୁରା ଟିଣ ପୁରା।
ଦେଖିବା କଥା।
ତ ଆକ୍ଚୁଆଲି ଏପଟେ ସବୁ ଏନ୍ଜୟମେଣ୍ଟ ସରିଲା। ଆଉ ବାକି ଏଠି ମ୍ୟାଗି ତ ମିଳିବ ମୁଁ ଜାଣିଛି, ତଥାପି କନଫର୍ମ କଲି ପଚାରିବା। ବଟ୍ ମ୍ୟାଗି ଅଛି, ରେଡ଼ି ହେଉଛି, ଟେଷ୍ଟ କରିବା। କାହିଁକି ନା ଯେଉଁ ଥଣ୍ଡା ମାହୋଲରେ ଗରମା ଗରମ ମ୍ୟାଗି ଖାଇବାର ଗୋଟେ ଅଲଗା ପ୍ରକାର ଗୋଟେ ଚାର୍ମ ଅଛି ଗୋଟେ, ନା କ'ଣ ବନା ହବ?
ଆଜି ରହିବ ନା କେତେବେଳେ ବାହାରିବ?
ଆଉ
କାଲି ସକାଳ ତ ହଉ, ତାହେଲେ ବାହାରିବ।
ମନାଲିରେ ଆସିକି ଓଡ଼ିଆ କହୁଛି ମୁଁ, ହେଲା ତ ଓଡ଼ିଆ ଭାଇକି ଭଲ ପାଇବା ଦିଅ। ତ ରାକେଶ ଭାଇଙ୍କର, ପପୁ ଭାଇଙ୍କର ଆଉ ମୋର ଦି ଜଣଙ୍କର ମ୍ୟାଗି ବନା ହଉଛି। ଆଉ वेज और नॉन वेज अलग अलग है ना?
ये प्लेन हो गई।
हाँ, ठीक है, ठीक है। ओ, वही वही, हमें प्लेन ही कर दो।
खा दिए, खा लिए, बहुत अंडा खा लिए।
अंडा नहीं चाहिए।
पानी बॉयल हो रहा है, नमक।
हाँ, तो नमक थोड़ा डाल दिया, वो मसाला डाला है।
यहाँ पे मैगी अच्छा मिलता है, लद्दाख में मिलता है?
मैगी तो यहाँ अच्छा मिलेगा आपको।
हाँ?
इधर ही मिलेगा।
हाँ।
बनाने के ऊपर है ना।
मुथल किस चीज के लिए फेमस है?
हाँ जी।
मुथल।
मुथल, मुथल पता नहीं, मुथल तो मैंने सुना नहीं है नाम ना।
मुथल पराठे के लिए फेमस है।
क्या डिश है कुछ?
हाँ, पराठा, पराठा।
अच्छा।
मुथल, आलू के पराठे, गोभी के पराठे, तो पराठा ज़्यादा अच्छा मिलता है।
ତ ଏବେ ମସଲା ପଡ଼ିଗଲା, ଏବେ ସବୁ ମ୍ୟାଗି ପକା ହେଲା। भाई, ये मैगी है ना? मैगी है तो?
Maggi, Maggi.
हाँ भाई, 2 मिनट वाला मैगी।
नेस्ले।
अंकल, प्लेट कितने का है?
50 रुपीज़ का।
अच्छा, तो 50 रुपीज़ का है, तो देखते। 50 ଟଙ୍କା ବେଶୀ ବଡ଼ କଥା ନୁହଁ, କାହିଁକିନା ଏମିତିରେ 50 ଟଙ୍କା କୁଆଡ଼େ ନେଇ କୁଆଡ଼େ ଖର୍ଚ୍ଚ ହେଇଯାଉଛି। ଗୋଟେ ଜାଗାକୁ ଆସି ଗୋଟେ ଡିଶ୍ ଟ୍ରାଏ କରିବାଟା ହିଁ ସେଇଟା ହେଉଛି ଗୋଟେ ମଜା। तो पूरा ड्राई रहेगा ना, वो थोड़ा पानी रहेगा?
ड्राई।
हाँ, ड्राई।
ड्राई रखूँगा।
ये हमारा ब्रंच है, अभी लंच नहीं है। उसके बाद 3:30 बजे हम लंच करेंगे।
तो अभी ये ब्रंच बन रहा है हमारा। हाँ। ए राजू भाई, हमारा भाई, अपना भाई, हाय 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 बोल दो।
हेलो। मैगी बन रहा है हमारा, 2 मिनट वाला मैगी।
वो तो दो अगर एक सच में 2 मिनट लगता है?
नहीं सर, नहीं, बोलने की बात है।
तो कम से कम 5 ही मिनट लगेगा।
4-5 मिनट।
4-5 मिनट तो एकदम लगेगा।
तो यहाँ की पानी ठंडा है ना? तो इसको फिर टेम्परेचर पकड़ने में टाइम लगता है थोड़ा।
फ्रेगनेंस भी अच्छा आ रहा है। चलो, मैगी बनने दो, हम वेट करते हैं। ତ ଆକ୍ଚୁଆଲି ମାନେ ରିଜନ୍ ଏଇଆ ମ୍ୟାଗି ଖାଇବାର, ମ୍ୟାଗି ତ ଖିଆ ହେଉଛି, ଘରେ ତ ବନା ହେଇକି ଖିଆ ହେଉଛି, ବାକି ଏଇ ଯେଉଁ ବରଫ ପାଖରେ ଖରା ପଡ଼ୁଛି ଆଉ ଖରାରେ ବସି ଟିକେ ମ୍ୟାଗି ଟ୍ରାଏ କରିବାଟା ଅଲଗା ପ୍ରକାର ଗୋଟେ ଏକ୍ସପିରିଏନ୍ସ ଗୋଟେ ଗେନ୍ ହେବ। ତ ମ୍ୟାଗି ତ ବନା ହେଉଛି, ଆମେ ୱେଟ୍ କରୁଛୁ, ଦେଖିବା ଟେଷ୍ଟ କେମିତି କ'ଣ ଆସୁଛି। ମଜା ଆସିଗଲା।
ପଇସା ବସୁଲ।
ତ ପଇସା ତ ଛାଡ଼, ଯାହା ଯାହା ଖର୍ଚ୍ଚ ହେଲା ସେ ଛାଡ଼, ବାକି ମେନ୍ ରିଜନ୍ ହେଉଛି ଆମେ ଆଉ ତ ଏ ଜାଗାକୁ ଆଉ ଥୋଡ଼ି ନା କେବେ ଆସିପାରିବା, କିଛି ମାନେ ଅଛି କି? ଆସିହେବନି ନା। ତ ଯେତେବେଳେ ଆସିଛେ ଆମେ, ତ ଏ ଜାଗାର ଫାଇଦା ନ ଉଠେଇକି ଯିବା କଥା ନୁହଁ। ଅବଶ୍ୟ ଅଳ୍ପ ଅଳ୍ପ ଲାଗିଲା, ଯେତିକି ବି ଲାଗିଲା ତ ଭାଇ ସତ କଥା ମନ ଖୁସ୍ ପୁରା। ତମ ମ୍ୟାଗି ରେଡ଼ି ହେଇଗଲାଣି, ଚାଲ ମୁଁ ଦେଖାଉଛି ତମକୁ। ଗରମା ଗରମ ମ୍ୟାଗି, ପୁରା ପୁରା ଅଲଗା ପ୍ରକାର ଫ୍ରେଗନେନ୍ସ। स्पाइस में क्या डाले आप अंकल?
वैसे लोकल, आपको लोकल स्पाइस है।
अच्छा, लोकल स्पाइस है।
हाँ जी।
अच्छा। तो हमारा मैगी आ गया। Thank you. ଭାଇ, ଖରାରେ ବସିକି ମ୍ୟାଗିର ମଜାଟା ନିଆହବ। ଚାଲ, ଆଗ ଷ୍ଟାର୍ଟ କରିଦିଏ, ତାପରେ ଦେଖିବା। ଆଉ ତ ୟାର ଦେଖିବା, ଆକ୍ଚୁଆଲି ଟେଷ୍ଟ କରିବା, ଘରେ ଯେମିତି ବନେ ସେମିତି ହେଇଛି ନା ଟେଷ୍ଟ କିଛି ଅଲଗା ଅଛି। ରାତି ଯିବ ପଡ଼ିଯିବ, ଏଇନା ଜଣା ପଡ଼ିବନି।
ନର୍ମାଲ ଅଛି, ଏ ଟିକେ ଇଏ ଅଛି ନା, ଟେମ୍ପରେଚର ଇଏ ଅଛି।
ପ୍ରାୟତଃ ସେମ୍ ଟେଷ୍ଟ ରହୁଛି।
ବାକି ଯୋଉ ମିର୍ଚିଟା ଯୋଉ ସେଇଟା ପରେ ତାଙ୍କ ଲୋକାଲ ଫ୍ଲେଭର ଆସୁଛି ତ।
କିନ୍ତୁ ଯୋଉ ମିର୍ଚି ଦେଲେ, ତାଙ୍କର ଯୋଉ ସ୍ପାଇସ୍ ଦେଲେ, ଟିକେ ରାଗ ରାଗ ଫ୍ଲେଭର ଟିକେ ରହୁଛି। ହଁ, ବାକି ଏନିୱେ ଏଠି ବସିକି ଆକୁ ଖାଇବାର ମଜା ଅଲଗା ପ୍ରକାର। ତ ଆମେ ଖାଉଛୁ, ଆପଣ ଯାଆନ୍ତୁ ଆପଣଙ୍କର କାମ କରିବେ, ମୁଁ ଖାଇସାରିକି ମୁଁ ତାପରେ କଥା ହେଉଛି। ଆଉ
ଆଜି
ସୋ ସିସୁରୁ ମ୍ୟାଗି ଖିଆ ସାରିକି ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ ହୋଟେଲକୁ। ତ ଦେଖିବା ନେକ୍ସଟ ପ୍ଲାନ୍ କ'ଣ ହେଉଛି।
ସୋ ହେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଫାଇନାଲି ତ ଫାର୍ଷ୍ଟ ଭିଡ଼ିଓ ପରେ ଏଇଟା ହେଉଛି ଆମର ସେକେଣ୍ଡ ଭିଡ଼ିଓ। ତ ଆଜି ହେଉଛି 19 ତାରିଖ, ନଭେମ୍ବର 19। ତ ଟାଇମ୍ ହେଲାଣି ଆରାଉଣ୍ଡ 9ଟା। ଆଉ ଆକ୍ଚୁଆଲି ଆପଣ ଜାଣିଛନ୍ତି, ଯେହେତୁ ଆମେ ଅଫିସିଆଲ ଟୁର୍ରେ ଆସିଛୁ, ତ ଆଜି ଅଫିସ୍ ମିଟିଂ ଅଛି। ଆଉ କାଲି ଏମିତି ଟିକେ ବୁଲାବୁଲି ହେଇଯାଇଥିଲା, ଆପଣ ବି ଦେଖିଥିବେ। ଆଉ କି କାଲି ଇଭିନିଂରେ ଏତେ ମସ୍ତି ପରେ ଆଉ ଧୈର୍ଯ୍ୟ ରହିଲାନି ଆଉ ବାହାରକୁ ଯିବା ପାଇଁ। ତ କାଲି ରୁମ୍ରେ ସେମିତି ରହିଲୁ। ଆଉ ତାପରେ ଡିନର ଫିନର କରିକି, ମିଟିଂ ପାଇଁ ଟିକେ ପ୍ରିପେୟାର ହେଇକି ସକାଳୁ ବାହାରି ଗଲିଣି। ଯିବା ଏଇନା ବ୍ରେକଫାଷ୍ଟ କରିକି, ମିଟିଂ ଅଛି, ଏକାଥରେ ଯାଇକି ରାତିରେ ଦେଖା ହବ। ତ ଦେଖୁଥିବେ ୟାର, ବହୁତ ସି ଥଣ୍ଡା ପଡ଼ିଛି। ଆଉ ଭାବୁଥିଲି ଆଜି ଟିକେ ଏକ୍ସପେକ୍ଟ କରୁଥିଲି ଟିକେ ସୂର୍ଯ୍ୟଟେ ପଡ଼ିବେ, ଟୋଟାଲି ସୂର୍ଯ୍ୟ ବି ପଡ଼ିନାହାନ୍ତି, କିଛି ନାହିଁ। ବ୍ୟାକ୍ ସାଇଡ଼୍ରେ ପୁଣି ବାଦଲ ଫାଦଲ ବି ଘୋଡ଼େଇ ଗଲାଣି, ମତଲବ ସେ ବର୍ଷା ବର୍ଷା ଯଦି ହେଇଯିବ ଆହୁରି ଅସୁବିଧା। ଏନିୱେ, ତ ଯିବା ବର୍ତ୍ତମାନ ମିଟିଂ ପାଇଁ ବି ଡେରି ହେଲାଣି ନା, ମିଟିଂ ପରେ ଦେଖା ହଉଛି, ଚલો। ତ ଭାଇ, ଗୁଡ୍ ଇଭିନିଂ ଗାଇଜ୍। ଆଉ ସକାଳେ ଆପଣ ଦେଖିଥିବେ ତ ମିଟିଂ ଫିଟିଂ ସବୁ ସରିଯାଇଥିଲା। ମିଟିଂ ସରି ସାରିକି ଆମେ ଇଭିନିଂରେ ପଳେଇ ଆସିଲୁ। ଆଉ ତ ଆପଣ ଜାଣିଛନ୍ତି, ଆଜି ୟୁଜୁଆଲ୍ ଯେମିତି ପାର୍ଟି ଥାଏ, ତ ଆଜି ଇଭିନିଂରେ ସେମିତି ପାର୍ଟି ଅଛି। ଆଉ ବାକି ଆମେ ରେଡ଼ି ହେଇସାରିଲୁଣି, ବସ୍ ଯିବା ଏଇନା, ଦେଖିବା କ'ଣ ହେଉଛି ପାର୍ଟିରେ। ଆଉ ଚାଲ। ଆଉ ଗେଟଅପ୍ ତ ପୁରା ଅଲଗା ଅଲଗା ଗେଟଅପ୍ ପୁରା। ଅବଶ୍ୟ ଶୀତ ହେଉଛି, ହାଫ୍ଟା ପିନ୍ଧିଦେଇଛି, ଦେଖିବା କ'ଣ ହେଉଛି। ଆଉ ଭିତରେ ତ ହବ ଆଉ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଣ୍ଡ ଆଜି ହେଉଛି ଫାଇନାଲି the last ଦିନ ଆମ ମନାଲିରେ। କାଲି ବସ୍ ମିଟିଂ ଥିଲା, ଆଉ କାଲି ରାତିରେ ଟିକେ କକଟେଲ୍ ପାର୍ଟି ଥିଲା। ଆଉ ଆଜି ସକାଳୁ ଟିକେ ଉଠି ପଡ଼ିକି କାମ ଦାମ ସାରିକି ଆଜି ସାଇଟ୍ ସିନ୍ ଅଛି, ବୁଲାବୁଲି କରିବାକୁ ଯିବା। ଆଉ ସେଇଟା ତ ଆମେ ଯାଇଥିଲେ, ସିସୁ ଯାଇଥିଲେ, ସେଇଟା ଆପଣ ଦେଖିଛନ୍ତି। ଆଉ ବାକି ଆଉ ବି ଅଲଗା ଗୋଟେ ଜାଗା ଅଛି, ଦେଖିବା ଯିବା ଆଜି। ଆଉ ତା ଛଡ଼ା ବାକି ମୁଁ ବାଲକୁନିରେ ଅଛି, ତ ବାଲକୁନିର ନଜାରା ମୋ ବ୍ୟାକ୍ ସାଇଡ଼୍ ଆପଣ ଦେଖିପାରୁଥିବେ କେମିତି କ'ଣ ଅଛି। ଅବଶ୍ୟ ଏହା କହିବା କଥା, ମାନେ କାଲି ଆକ୍ଚୁଆଲି ଟୋଟାଲି ମାନେ ଖରା ଫରା କିଛି ନଥିଲା, ତ ମାନେ ଯେଉଁ ଦେଖାଉଛି ଯେଉଁ ଖରା ପଡ଼ିଲା ଭଳିଆ ଟୋଟାଲି ନଥିଲା, ଟୋଟାଲି ପୁରା ଧୂଆଁ ପୁରା। ସିରିୟସଲି ବହୁତ ଥଣ୍ଡା ଅଛି, ଆରାଉଣ୍ଡ -1 ଦେଖାଉଛି। ଆଉ କାଲି ବି ମୁଁ ଯାହା ଗେସ୍ କରୁଥିଲି, ତ ସେଇ ଯେଉଁ ପୋର୍ସନ୍ ଗୁଡ଼ା ଆପଣ ଦେଖୁଥିବେ, ସେଇ ଜାଗା ଗୁଡ଼ା ଟୋଟାଲ୍ ଗ୍ରୀନ୍ ଥିଲା। କାଲି ଆଇସ୍ ପଡ଼ିଛି ବୋଧେ ସେ ଉପର ସାଇଡ଼୍ରେ। ଆଉ ଯାହା ହଉ, ଟିକେ ଆଜି ଟିକେ ସୂର୍ଯ୍ୟ ପଡ଼ିଲା, ଟିକେ ସିନ୍ଟା ଆପଣ ଦେଖେଇ ପାରୁଥିବେ, ଟିକେ ଭଲ ଟିକେ ଲାଗୁଛି, ଥଣ୍ଡା କମିଲା ଭଳିଆ, ବଟ୍ ତଥାପି ଅଛି। ଏନିୱେ, ଯିବା ସବୁ ଶୀଘ୍ର ଉଠି ପଡ଼ିଛି, ଉଠି ମୁଁ ବ୍ରସ୍ ଫ୍ରସ୍ କରିଦେଇ ଶୀଘ୍ର କାମ ସାରି ଦେଇକି ବ୍ରେକଫାଷ୍ଟ କରିଦେଇକି ବାହାରେ ଯିବା। ଆଉ ଗୋଟେ କଥା ମୁଁ ନୋଟିସ୍, ଆପଣ ଦେଖୁଥିବେ ସେ ସବୁ ଘରଟା ମାନେ କେତେ ତଳେ ଅଛି, ମାନେ ସେଠୁ ଭାବୁଥିବେ ଆମେ କେତେ ହାୟର ଆଲ୍ଟିଚ୍ୟୁଡ଼ରେ ଅଛୁ। ଅବଶ୍ୟ ମନାଲି ଟାଉନଠୁ, ମାନେ ମାର୍କେଟଠୁ ଆମେ ଆକ୍ଚୁଆଲି 4-5 କିଲୋମିଟର ଉପରେ ଅଛୁ। ତ ସେପଟେ ରହିବ, ତ ତଳେ ମାର୍କେଟ ରହିବ। ଯିବି, ଦେଖିବା, ଆଜି ବୁଲାବୁଲି ସରିଲେ ଟିକେ ଯଦି ହବ ମାର୍କେଟ ବି ଯିବା, ଦେଖିବା କ'ଣ ସେଠି କ'ଣ ମିଳୁଛି। ଚାଲ, ବହୁତ ଥଣ୍ଡା ଅଛି ୟାର।
Let's start it.
ତ ୟାର, ଆପଣ ଭାବୁଥିବେ ମୁଁ ଏକା କ'ଣ ଏତେ ବଡ଼ ଗ୍ଲାସ୍ରେ କଫି ପିଇବି? ଆରେ ନାଇଁ ୟାର। ତ ଆମେ ଯେହେତୁ ରାକେଶ ଭାଇ, ମିହିର ଭାଇ ଆଉ ମୁଁ ଅଛୁ ଆମ ରୁମ୍ରେ, ତ କଫିଟା ତିନି ଜଣଙ୍କର। ଓକେ।
ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ଗଲୁଣି, ଅଲରେଡ଼ି ରେଡ଼ି ହେଇଗଲାଣି। ଟାଇମ୍ ଆରାଉଣ୍ଡ 9ଟା ହେଇଗଲାଣି। ଆଉ ଯିବା ନା ବ୍ରେକଫାଷ୍ଟ କରିଦେଇକି ବାହାରି ଯିବା ସାଇଟ୍ ସିନ୍ ଦେଖିବା, କୁଆଡ଼େ କ'ଣ ଯାଉଛି ଆଉ ଦେଖିବା। ସୋ ଫାଇନାଲ୍ ବ୍ରେକଫାଷ୍ଟ ବି ସରିବା ଉପରେ। ବଡ଼ା ଆଣିଛି, ଇଡଲି, ଆଳୁ ପରଟା ଆଉ ଏପଟେ ଅମଲେଟ୍ ଅଛି। ଯିବା ଶୀଘ୍ର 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 ଫିନିଶ୍ କରିଦେଇକି ବାହାରି ଯିବା। ତ ଆକ୍ଚୁଆଲି ଏଠି ଆମେ ରହିଥିଲୁ, ଏଠି ତ ରାଫ୍ଟିଂ ହେଉଛି। ବାକି ତ ଆମର ରାଫ୍ଟିଂ କରିବାର ନାହିଁ, କାହିଁକିନା ଓଦା ହେଇଗଲେ ଥଣ୍ଡା ଫଣ୍ଡା ହେଇଯିବ, ଶୀତ ଫୀତ ହଉଛି। ଖାଲି ଦେଖିଦେଇ ଆସିବା ଆଉ।
ଗରମ ପାଣି, ଗରମ ପାଣି।
ନା, ମୁଁ କାହିଁ କରିବ? ତ ଆକ୍ଚୁଆଲି ଏଠି ଯାହା ଶୁଣାଯାଉଛି ଯେ ବ୍ୟାକ୍ ସାଇଡ୍ ଯୋଉ ଧୂଆଁ ବାହାରୁଛି ଆପଣ ଦେଖୁଛନ୍ତି, ସେ ସବୁ ଗରମ ପାଣି ବାହାରୁଛି କୁଆଡ଼େ।
ଓ, ସେଇଟା ଦେଖେ, ସେଇଟା ଦେଖେ, ସେଠି ଦେଖେ। ଲୋକ ନେଇକି ଆସିବ ଛୁଆମାନେ, ଛୁଆମାନେ।
ଓ ୱାଓ!
ସେଇଠି ବି ସେଇଟା ଆକ୍ଚୁଆଲି ଗରମ ପାଣି ବାହାରୁଛି।
ୟାର ଆକ୍ଚୁଆଲି ସେଠି ବି ଦେଖୁଛୁ, ସେଟା ଗରମ ପାଣିଟା ସେଇଟା।
ନା, ସେ କଲେକ୍ସନ କରି ସେଠି କେମିତି ରଖ, ହେଲା କଥା।
ସେଠି ବାଥିଂ କରୁଛନ୍ତି। ଏ ପାଇପ୍ ବାଟେ ଯାଉଥିବ ବୋଧେ।
ହଁ, ସେଇ ପାଇପ୍ ଅଛି। ଏଇ ସେ ଯୋଉ ପାଇପ୍।
ମଝିରେ ପାଇପ୍। ଶିବଜି ଟେମ୍ପଲ ସିଧା ତ?
सीधा।
ଆଚ୍ଛା।
शिव टेम्पल सीधा है।
ଶିବ ମନ୍ଦିର ସିଧା ଯିବା। ଏଇଟା ଡାଇନିଂ ଟା।
କେତେ ଗରମ ଲାଗୁଛି ଏଠି।
ଉଷୁମ ଅଛି ବା।
ରଙ୍ଗଟା।
ପେର।
ଆମେ ବର୍ତ୍ତମାନ ଯାଇଥିଲୁ ମଣିକର୍ଣ୍ଣ ଯାଇଥିଲୁ। ସେଠି ଶିବଙ୍କ ମନ୍ଦିର ଅଛି ଆଉ ସେଠି ଗରମ ପାଣି ବାହାରୁଛି, ଯୋଉଠିକି ମାନେ ଆମର ତାଙ୍କ କହିବା କଥା ଯେ ଚାଉଳ ପକେଇଲେ 5 ମିନିଟରେ ଭାତ ହେଇଯାଉଛି। ତ ସେଥିପାଇଁ ସେ ଯୋଉ ପୁଡ଼ିଆ କରିକି ଦଉଛନ୍ତି।
ବହୁତ ଚାଉଳ ଡାଲି ସବୁ।
ଚାଉଳ ଆଉ ଡାଲି ମିଶିକି ଅଛି। ତ ବାକି ଭଲ ଜାଗାଟା। ବାହାରେ ଟୋଟାଲ ଥଣ୍ଡା ହେଲା ବେଳକୁ ପୁରା ମହାଦେବଙ୍କ ପାଖରେ ପୁରା ସେଇଟା ପୁରା ଉଷୁମ, ପୁରା ଗରମ, ମାନେ ପାଣି ଅଲରେଡି ଫୁଟୁଛି। ଆପଣ ଏଇଠୁ ଡାଓ ମାନେ ଜାଣିପାରୁଥିବେ ଯେ ଆମେ କେତେ ତଳେ ଅଛୁ, କାହିଁକିନା ହାଇଟ୍ ଅଛି, ପାହାଡ଼ ଅଛି, ତ ପାହାଡ଼ ବହୁତ ତଳେ ଅଛି। ଆଉ ଝରଣାଟା ବି ଆସିଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଅସମ। ଆଉ ତ ମାନେ ଭଲ ଜାଗା ଥିଲା ଆଉ ଠିକଠାକ ବି ଥିଲା। ମନ୍ଦିରଟା ନା, ତ ଶିବଙ୍କ ମନ୍ଦିରଟା, ବାକି ଜାଗା ତ ବହୁତ ବଢ଼ିଆ। ଆଉ ସେଠି ଯୋଉଟା ଆପଣ ଦେଖିଲେ, ତ ସେଇଟା ହେଉଛି ଆକ୍ଚୁଆଲି ମହାଦେବଙ୍କର ରୁଦ୍ର ଅବତାର ଆଉ ଭୟାନକ ଅବତାର, କିନ୍ତୁ ଭଲ ଲାଗିଲା। ଆଉ ତ ଆମେ ଯାଇଥିଲୁ ମଣିକର୍ଣ୍ଣ ଆଉ ଗୁରୁଦ୍ୱାର ଅଛି। ମଣିକର୍ଣ୍ଣ ମାନେ ଆମର ମହାଦେବଙ୍କ ମନ୍ଦିରଟା ଆଉ ବହୁତ ବଢ଼ିଆ ଜାଗା। ଆଉ ସେଠି ଆକ୍ଚୁଆଲି ମାନେ ଗରମ ପାଣି ମାନେ ଫୁଟୁଛି ପୁରା। ଆଉ ଯୋଉଠି ଆପଣ ଜାଣିଛନ୍ତି, ସ୍କିନ୍ ପାଇଁ ବି ବହୁତ ଭଲ। ସେଠି ବି ସୁବିଧା ଅଛି ଗାଧୁଆ ପାଧୁଆ କରିବା ପାଇଁ।
ଲୋକ ଯେଉଁମାନେ ମନ ମାଗିଥିବେ, ସେଇଟା ସେ କରନ୍ତି ସେ ପାଣି।
ହଁ, ତ ଯୋଉମାନଙ୍କର ମାନସିକ ଥିବ, କଣ ଥିବ, ସେମାନେ ସବୁ ଆସିକି ଗାଧୁଆ ପାଧୁଆ କରନ୍ତି ସେଠି। ବର୍ତ୍ତମାନ ଦେଖୁଥିବେ, ଅଳ୍ପ ବସ୍ ପାହାଚ ଅଛି, ଚଢ଼ିକି ଆସିଲୁ, କିନ୍ତୁ ଦେହ ପାଇଁ ଯାଉଛି। ଆଉ ଆମେ ବର୍ତ୍ତମାନ ଏଠି ଉପରେ ଜଷ୍ଟ ଗୋଟେ ଛୋଟ ମାର୍କେଟଟେ ଅଛି, ଛୋଟ ବସ୍ ମାର୍କେଟଟା। ବାକି ଜାଗାଟା ଭଲ ଲାଗିଲା। ହର ହର ମହାଦେବ, ହର ହର ମହାଦେବ।
ମାନେ କେତେ କେତେ ସମୟ ହେଲା ଦେଖିବା ପାଇନଥିଲେ ନାଇଁ?
ଏଇଟା ପଛରେ ଶୋଇଥିଲା ଯାଇକି।
ନିଦ ମାନେ
ତ ଆମେ ମଣିକର୍ଣ୍ଣ ଯାଇଥିଲୁ। ସେଠୁ ଫେରିଲା ପରେ ଏଠି ଗୋଟେ ବଢିଆ ସ୍ପଟଟେ ଅଛି, ଝରଣାଟା ଅଛି, ପାଇନ୍ ଗଛ ଅଛି। ତ ସେଇଠି ଆମର ଲଞ୍ଚ ପ୍ଲାନ୍ ହେଇଛି। ଆଗ ଲଞ୍ଚ ତ ହବ ହବ, ଦେଖିବା ଯାହା ହେଇଥିବ ହେଇଥିବ, କିନ୍ତୁ ତାର ଯୋଉ ବ୍ୟୁଟିଫୁଲ ନଜାରାଟା,
ବଣଭୋଜି ଏଇଠି ହବ।
ବ୍ୟୁଟିଫୁଲ ନଜାରାଟା ଯୋଉଟା, ସେଟା ଆଗ ମୁଁ ଦେଖେଇ ଦଉଛି। ହେ, ଏଡେ ବଡ ଝରଣାଟା ସମୟ ଡେଇଁଲା ହେଇ ଖପ। ୱାଓ, ଭ୍ୟୁ ମାନେ ସାଂଘାତିକ, ଅଲଗା ପ୍ରକାର ଭ୍ୟୁ। ଏବେ ଇଏ ଆମ ଦେଶୀ କୁକୁର ଦେଖିଲେ ତ କାମୁଡି ଗୋଡେଇବେ।
ମନା କରିଥିଲି ଖାଲିଟାରେ ବୁଲି ବୁଲି।
ଥଣ୍ଡା ହବ, କାଶ ହବ, ଅମାନିଆଟା। ଏବେ ଚିକେନ ବିରିୟାନୀ ଅଛି ଲଞ୍ଚରେ, ତା ସହିତ ମାହୋଲଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ମାହୋଲ। ତ ଏମିତି ମାହୋଲରେ ବସିକି ଖାଇବାର ମଜା ଅଲଗା ପ୍ରକାର ଅଛି। ତ ଏଠି ରାକେଶ ଭାଇ, ମୀର ଭାଇ ତାଙ୍କର ଚଲେଇଛନ୍ତି ଆଉ ମୁଁ ଏଇନା ଷ୍ଟାର୍ଟ କରିବି। ଯାହା ହେଇଥିବ ହେଇଥିବ, ବାକି ମାହୋଲରେ ବସି ଖାଇବାର ମଜାଟା ଅଲଗା ଅଛି ନା। ଚାଲ, ବସିକି ଷ୍ଟାର୍ଟ କରିବା।
ଭାଇ।
Guys, good morning. ଆଜି ହେଉଛି 21 ନଭେମ୍ବର, ମଣ୍ଡେ। ତ ଆଜି ଫାଇନାଲି ହେଉଛି ମନାଲିରେ ଆମ ଲାଷ୍ଟ ଡେ। କାଲି ତ ସବୁ ବୁଲାବୁଲି ସରିଯାଇଥିଲା ଆଉ ବର୍ତ୍ତମାନ ଆମେ ବାହାରୁଛୁ ହୋଟେଲରୁ, ସବୁ ବାହାରିଯିବୁ ବର୍ତ୍ତମାନ ବ୍ରେକଫାଷ୍ଟ କରିକି। ଆଣ୍ଡ ନେକ୍ସଟ ଷ୍ଟେପ୍ ଆମେ ଯିବୁ ଚଣ୍ଡିଗଡ଼ ଆଉ ଚଣ୍ଡିଗଡ଼ରୁ ଦିଲ୍ଲୀ। ତ ବସ୍ ଏତିକି ଥିଲା ମନାଲି ଡାଏରୀ। ତ ଦେଖିବା, ଏପର୍ଯ୍ୟନ୍ତ ସରିନି, ଦେଖିବା ଆଗକୁ କ'ଣ ହେଉଛି। ଆଉ ୟାର, ଆକ୍ଚୁଆଲି ଏଇସବୁ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସିନ୍କୁ ବହୁତ ହି ସାରା ମିସ୍ କରିବି। ଅସମ୍ ୟାର।
And so the breakfast is ready. ପୁରା ବଡ଼ା ବାଲା ପୁରା ପୁରୀ ଘୁଗନି ହେଇଛି, ବଡ଼ା, ଇଡଲି, ଛୋଟ ପଟାଟେ ଆଣିଛି। ଭାଇ, ଶିର ଭିଡ଼ିଏ ଦେ, ଯିବା ଆଉ। ତ ଆକ୍ଚୁଆଲି ଆମେ ବ୍ରେକଫାଷ୍ଟ ସାରିକି ଆମେ ବାହାରେ ଟିକେ ବୁଲୁଥିଲୁ ଆଉ ଏଠି ଦେଖିଲୁ ଗୋଟେ ଆପେଲ ଗଛଟା ଏଇଟା। ତ ଏଠି ପ୍ରାୟତଃ ଆପୁଲ ଚାଷ ହେଲା ବେଳେ ଟୋଟାଲ ଗଛ ଫଛ ଲାଗିଛି। ଦେଖେଇ ଦଉଛି କ୍ଲୋଜ୍। ତ ଏଇଟା ଦେଖୁଥିବେ, ବାସ୍ ଗୋଟିଏ ହିଁ ଆପଲ ଦେଖାଯାଉଛି ଏଇ ଜାଗାରେ ଏଇଟା। ଆଉ
ସେଠି ଅଛି।
କୋଉଠି?
ସବୁଆଡ଼େ ଅଛି।
ଅଛି, ସବୁଠି ଅଛି, ଗୋଟେ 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 ଅଛି, କିନ୍ତୁ ଦେଖାଉନି କ୍ଲିୟରଲି। ମାନେ ଭର୍ତ୍ତି ହେଲେ ହିଁ ମାନେ ଭଲ ଦେଖା ହୁଏ। ଆଉ ଏଇଟା ଟୋଟାଲ ଦ ଭ୍ୟାଲି ରୋଡ ସବୁ ଟୋଟାଲ। ଏଇଟା ଆମ ହୋଟେଲ ଥିଲା। ଆଉ ଉପରେ ବି ଆହୁରି ଅଛି, ଘର ଫର ସବୁ ଅଛି। ଟିକେ ଥଣ୍ଡା ଟିକେ ଅଛି ତ, ଆଉ ତଳୁ ଏଠି ଖରାରେ ଟିକେ ଠିଆ ହେବା, ଖରା ଟିକେ ଖାଇବା, ତାପରେ ଜିନିଷ ତ ଲଗେଜ ଅଲରେଡ଼ି ନେଇ ଆସିଛୁ ତଳକୁ, ବାକି ବସ୍ରେ ରଖିଦେଇକି ବାହାରି ଯିବା। ଆଉ ତ ଆଜି ତ ଯେହେତୁ ଫାଇନାଲ ଲାଷ୍ଟ ଡେ, ଆଜି ବାହାରି ଯିବୁ। ଆଉ ପୁଣି ଆଉ କେବେ ଦେଖା ହବ, ଆଉ ଥରେ କେବେ ବାହାରକୁ ଆସିଲେ ଗୋଟେ ବଢ଼ିଆ ଟ୍ରାଭେଲ ବ୍ଲଗ୍ଟେ ହବ। ଆଉ ପ୍ରାୟ ଟାଇମ୍ ତ ଦେଖା ହବ।
ଦେଖା ତ ସବୁ ମ୍ୟାକ୍ସିମମ୍ ଟାଇମ୍।
ହଁ, କହିଦିଅ, କହିଦିଅ।
ଏଠି ମେ ବି ଆଉ କେବେ ଆସିପାରୁ।
କେବେ ଆସିହବ ନ ଆସିବ।
ତ ଅବି ନିୟର ଫ୍ୟୁଚରରେ ଲାଗୁନି ଏଠିକି ଆସିବୁ, ବଟ୍ ଯଦି ଫ୍ୟାମିଲି ଟ୍ରିପ୍ ହେଲା।
ପର୍ସନାଲ ଟ୍ରିପ୍ରେ କେବେ ଆସିବ ଯଦି ଦେଖିବା। ବାକି ଏନିୱେ ତ ବ୍ଲଗ୍ ତ ପ୍ରାୟ ଟାଇମ୍ ଆସିବ, ଆପଣଙ୍କ ସହିତ ଦେଖା ହବ। ଆଉ ତ ଖାସ କରି ମନାଲି ଟ୍ରିପ୍ଟା ଆଜି ପାଇଁ ବସ୍ ଏତିକି। ପୁଣି କେବେ ଟ୍ରାଭେଲ ବ୍ଲଗ୍ରେ ଗୋଟେ ହବ। ଆଉ ଏବେ ତ ଏଇଠୁ ଯିବା ଚଣ୍ଡିଗଡ଼, ଯିବା ଚଣ୍ଡିଗଡ଼ରେ, ତାପରେ ସପିଂ କରିକି ତାପରେ ଦିଲ୍ଲୀରେ ବି କିଛି ସପିଂ କରିବା, ଦେଖିବା, ତାପରେ ଆମ ଘରକୁ ଆଉ ହୋମ୍ ଟାଉନ୍କୁ ପଳେଇବା। ଆଉ ଚାଲ। ଆକ୍ଚୁଆଲି ଆପଣ ଦେଖୁଥିବେ ଆମେ ଗୋଟେ ଘାଟି ରୁଟ୍ରେ ଅଛୁ। ଆଉ ଆକ୍ଚୁଆଲି ଆମେ ଯେଉଁଦିନ ମନାଲି ଯାଉଥିଲୁ, ତ ସେଇଦିନ ଆକ୍ଚୁଆଲି ରାତି ହେଇଥିଲା ଏପଟେ, ତ କିଛି ଦେଖେଇ ନଥିଲା। ତ ମୁଁ ସେଥିପାଇଁ ଭାବିଲି ଏବେ ଫେରିଲା ବେଳେ ଗୋଟେ ଦେଖେଇଦେବି ଆପଣଙ୍କୁ ସିନ୍ଟା। ବ୍ୟୁଟିଫୁଲ୍ ଭ୍ୟୁ ଅଛି।
ହେଲା, ମୁଁ କରିଦେଲି ଏଇଟା, ଭିଡ଼ିଓ is Don.
ତ ୟାର ଆମେ ଆକ୍ଚୁଆଲି ମନାଲି ରୋଡ଼ରେ ଅଛୁ। ଆଉ ତ ଯେହେତୁ ଟାଇମ୍ ହେଇଗଲାଣି ଆରାଉଣ୍ଡ 3ଟା ଭଳିଆ, ଆମେ ଲଞ୍ଚ ପାଇଁ ଏଠି ଅଛୁ। ତ ଆମେ ସମସ୍ତେ ଲଞ୍ଚ କରୁଛୁ, କରିସାରିକି ଚଣ୍ଡିଗଡ଼ ଯିବୁ।
ଧରଣୀ ଖାଇବନି?
ଠିକ୍ ଟେଷ୍ଟ ଅଛି, ଭଲ ଅଛି ଆଉ ଚଳିବ। ଦେଖୁଥିବେ, ତନ୍ଦୁରୀ ରୁଟି, ମଟର ପନିର, ଚିଲି ମସରୁମ୍, ଡାଲ ଫ୍ରାଏ ଅଛି। And so finally ସଫର ମାନେ ଏକଦମ ପୁରା ସଫର ପରେ ହିଁ ଆମେ ଆସି ଅଲରେଡ଼ି କଟକରେ ପହଞ୍ଚି ସାରିଛୁ। ଜୟ ଗୁଡ୍ ମର୍ଣ୍ଣିଂ ଗାଇଜ। So finally I'm at my home town କଟକରେ ବର୍ତ୍ତମାନ ମୁଁ ଅଛି। ଆପଣମାନେ ଦେଖୁଥିବେ ତ ମୁଁ ଛାତ ଉପରେ ଠିଆ ହେଇଛି। ଆଉ ହଁ, କହିଦେଉଛି, ଆଜି ସକାଳୁ ସକାଳୁ ଆସି ମୁଁ ପହଞ୍ଚିଲି, କାହିଁକିନା ଟ୍ରେନ୍ ଅଲରେଡ଼ି 12 ଘଣ୍ଟା ଲେଟ୍ ଥିଲା। ୟାର କୁହନା, ମାନେ ଷ୍ଟେସନରେ ବସି ବସି କ'ଣଟା ଭିଡ଼ିଓ କରିବି, ସେମିତି ଭାଇ ବୋରିଂ ହେଇପଟେ। ପୁରା ଏତେ ହେକ୍ଟିକ୍ ଜର୍ଣ୍ଣି ଥିଲା ଏଥରଟା। ମାନେ ୟାର ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ଯେମିତି ମାନେ ଟ୍ରେନ୍ଟା କ୍ୟାନସଲ୍ ନ ହଉ। ଆଉ ଯଦି କ୍ୟାନସଲ୍ ହେଇଗଲା ନା, ମାନେ ବହୁତ ହଇରାଣ ହେଇଥାନ୍ତା ମଣିଷ ପୁରା। ଆଉ ଗୋଟେ କଥା କହି ରଖୁଛି ଯେ ଆପଣମାନଙ୍କୁ ଯଦି ଆମର ମନାଲି ଡାଏରୀଟା ଯଦି ଭଲ ଲାଗିଥିବ, ତାହେଲେ ଭାଇ ଶୀଘ୍ର ଯାଇ ଲାଇକ୍ କରିବେ, କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ହଁ, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନେବେ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦେବେ। ୟାର ଟିକେ ଟାୟାର୍ଡ଼ ତ ଲାଗୁଛି, ଟିକେ ଶୋଇବା, ରେଷ୍ଟ ନେବା, ଟିକେ ଉଠିକି ଦେଖିବା ଆଉ ତାପରେ ଭିଡ଼ିଓଟା ଏଡ଼ିଟ୍ କରି ପୋଷ୍ଟ କରିବା। ତ ଆଜି ପାଇଁ ଏତିକି ଥାଉ, ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।